ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ଚକୁଳି। ତ ଏଠି ମୋର ଚକୁଳି ବସିଥିଲା। ତ ମୁଁ ଦେଖୁଥିଲି ଆକ୍ଚୁଆଲି ମାନେ ଚକୁଳିଟା କେମିତି ମାନେ ଏମିତି ଫୁଟି ଫୁଟିକି କଣା ହେଉଥିଲା ବୋଲି। ଅଜବ ବେଳେବେଳେ ମୋର ଚିନ୍ତାଧାରା। ତାପରେ ଛାତ ଉପରୁ ପଳେଇ ଆସିଲି। ବାବା କହିଲେ ଆଜି ପୋଇ ଆଣିକି କରିଦେବ, କାହିଁକିନା ଏ ଗଛରୁ ପୋଇ ନ ଉପାଡ଼ିଲେ ଅଯଥା ମାନେ ଗଛର ସାର ସେ ଖାଉଛି। କିଏ ପୋଇ ଆମର କିଏ ଖାଇବାକୁ ଏତେ ଭଲ ପାଆନ୍ତି, କିନ୍ତୁ ବହୁତ ଲମ୍ବିଲେ ବଡ଼ ହେଲେ ତାକୁ ଖାଇବ କିଏ? ତ ସେଥିପାଇଁ ବାବା କହିଲେ ନାଇଁ, ସେ ଫୁଲ ଗଛରେ ଯେଉଁ ପୋଇ ଅଛି ଆଉ ସେ ତଳୁ ଯେଉଁ ପୋଇ ଅଛି ତାକୁ ସବୁ ନେଇଗଲେ ମାନେ ଗଛଟା ବି ଗ୍ରୋଥ୍ ହେବ ନା, ଅଯଥା ଏମାନେ ବି ତା'ର ସାର ଟାଣୁଛନ୍ତି। ତ ସେଥିପାଇଁ ମୁଁ ତାକୁ ଉପାଡ଼ିଦେଲି। କିନ୍ତୁ ଏମାନେ ଜନ୍ମରୁ ବୁଢ଼ା ହେଇଯାଇଛନ୍ତି। ମାନେ ଦେଖନ୍ତୁ କେବେଠୁ ହେଲାଣି, ଆଉ କାହିଁକି ସେ ଏତେ ଏତେ ବଡ଼ ହେଇନାହାନ୍ତି। ସେ ଯେଉଁଟା ପୁରା ଲାଗିଛନ୍ତି ମାଟି ଗୁଡ଼ାକ ସବୁ, ସେ ପୁରା ଖତ ମାଟିରେ ହେଇଛନ୍ତି, ସେଥିପାଇଁ ପୁରା ହୃଷ୍ଟପୃଷ୍ଟ ହେଇଛନ୍ତି। ଆଙ୍କର ଯଦିଓ ଆଙ୍କୁ ଅପପୃଷ୍ଟି ହେଇନି, ହେଲେ ବି ସେଇ ଟାଇପ୍ର ଦେଖୁନା କେନ୍ତା ଧେଡ଼ିଆ ଧେଡ଼ିଆ ହେଇଛନ୍ତି। ତ ସେ ଯାହା ବି ହଉ, ଏଇଟା ଏଥିରୁ ଗୋଟେ ହିଁ ଆଣିଲି, କାହିଁକିନା ବହୁତ ଅଧିକ ହେଇଯିବ। ଆମ ଘରେ ଏତେ କେହି ପୋଇ ଖାଇବା ଭଲ ପାଆନ୍ତିନି, ବାବା ମାମା ହିଁ କେବଳ ପୋଇ ଖାଆନ୍ତି। ମୁଁ ଏମିତି ଟିକେ ଟିକେ, ମୋ ପୁଅ ଆଉ ହଜବେଣ୍ଡ ତ ବିଲକୁଲ ବି ଖାଆନ୍ତିନି। କଖାରୁ ଡଙ୍କ ହେଲେ ଟିକେ ଖାଇବେ, କିନ୍ତୁ ପୋଇ ବିଲକୁଲ ନାହିଁ। ତ ମମି କଲ୍ କରିଥିଲି, ଏଇଠି ମୋ ପୁଅ ପାଇଁ କହୁଥିଲି କି ସେ ପୋଇ ପତ୍ର ଖାଇବନି ବୋଲି ମୁଁ ପୋଇ ପତ୍ର ବରା କେମିତି କରୁଛି। ଆଉ ଆକ୍ଚୁଆଲି ମମି କରେ, ମୋ ସାନ ଭଉଣୀକି ବହୁତ ପସନ୍ଦ, କିନ୍ତୁ ଆମର ଗୋଟା ପୋଇ ପତ୍ର ଛଣା ହୁଏ, ସେମିତି ହିଁ ମମି କରେ ତା ପାଇଁ। କିନ୍ତୁ ମୁଁ ସେମିତି ନ କରେ, ମୁଁ ସବୁବେଳେ ଟିକି ଟାଇପ୍ର କରେ। ସେ ଯାହା ବି କିଛି ନ ଖାଏ, ପାଳଙ୍ଗ ଶାଗ ସେମିତି ଯାହା ବି କଲେ ସେ ଖାଇବନି। ତ ମୁଁ ତାକୁ ଏମିତି ଆଳୁ ଆଉ କର୍ଣ୍ଣଫ୍ଲୋର୍ ବେସନ ଟିକେ ପକେଇ ପୁରା ଟିକି ଟାଇପ୍ର କଲେ ସେ ଜାଣିପାରିବନି, ଖାଇଦେବ। ଆଉ ଯଦି କଦଳୀ ବି ହେଲା, କଦଳୀ ସେମିତି ଭାଜିଲେ କି ତରକାରୀ ପକେଇଲେ, ଡାଲମାରେ ପକେଇଲେ ସେ ଖାଇବନି। କଦଳୀ ବି ସେମିତି ଚକଟିକି ତା'ର ଟିକି କରିଦେଲେ ସେ ଖାଇଦେବ, ସେ ଜାଣିପାରିବନି, ସେ ତାକୁ ଖାଇଦେବ। ତ ସେଥିପାଇଁ ଆଜି ପୋଇ ପତ୍ରରେ ଟିକି ତା'ର ବନାଉଥିଲି, ତ ସେ ଖାଇଦେବ। ସେ ପାଳଙ୍ଗ ଶାଗ ଖାଇଦିଏ ଟିକେ, ଏଇଟା ବି ଖାଇଦେବ, ସେ ଜାଣିପାରିବନି। ଆଉ ପୋଇ ପତ୍ର କହିଦେଲେ ଖାଇବ। ତ ସେଇ କଥା ମମି ମୋତେ କହୁଥିଲା, ତାକୁ ଅଳ୍ପ ତେଲ ପକେଇକି ଧୀରେ ଧୀରେ କରିକି ଏମିତି ଟିକେ ମାନେ ଧୀରେ ଧୀରେ, ବେଶୀ ଇଏ ଫ୍ଲେମ୍ ଦେବୁନୁ, ଲୋ ଫ୍ଲେମ୍ରେ କରିବୁ।
ତାପରେ ଅଳ୍ପ ସମୟ କଥା ହେଇକି ଫୋନ୍ ରଖିଦେଲି। ମମି ତାର ରୋଷେଇ ସାରିଲେଣି।
ମୁଁ କହିଲି ହଁ। ତାପରେ ମମି କହୁଥିଲା ସାବିତ୍ରୀ ପାଇଁ ଶାଢ଼ୀ ଅର୍ଡ଼ର କଲୁ କି ନାହିଁ? ମୁଁ କହିଲି ହଁ କରିବି। ଏଇଠି ଦେଖୁଥିବ ପୋଇ ଘାଣ୍ଟ ପ୍ରସ୍ତୁତ ଆଉ ପୋଇ ପତ୍ରର ମୋର ବରା। ତାପରେ ମୁଁ ପଳେଇ ଆସିଲି ଲୁଗାପଟା ତୋଳିବା ପାଇଁ। ବାପରେ କି ଖରା, ମାନେ ମୋତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି। ତ ଏଇଠି ଦେଖନ୍ତୁ ଏ ପିଲାକୁ, ମୁଁ ତାକୁ ମାନେ ଚିଡ଼ଉଛି, ମେରା ଶ୍ରୀଙ୍ଗାର ତୁ, ମେରା ରାନୀ ହାର ତୁ। ତ ମୁଁ ତାକୁ ଚିଡ଼ଉଥିଲି। ତାପରେ ପୁଣି କହିଲେ କି ଗଣିତ ଖାତା ସାହିତ୍ୟ ବହି ଚୁଲିକି ଗଲାଣି, ସୁନା ଝିଅଟା ତୋରି ପାଇଁ ପାଗଳା ହେଲାଣି। ତାପରେ ଏଇଠି ମୁଁ ଟିକେ ମେହେନ୍ଦି କରିଦେଇଥିଲି। ମୋତେ ଟିକେ ଫଟୋ ସୁଟ୍ କରିବାର ଥିଲା, କାହିଁକିନା ଆଗକୁ ଆମର ଏନଗେଜମେଣ୍ଟ ଆନିଭର୍ସରୀ ଆସୁଛି, ତ ସେଥିପାଇଁ। ତ ଦେଖନ୍ତୁ ରିଙ୍ଗ ପ୍ୟାଟର୍ନ କରିଛି। ମାନେ ମୋର ପେସେନ୍ସ ହିଁ ନାହିଁ ଏତେ, ମାନେ ପୁରା ଛୋଟ ଛୋଟ କରିକି ପୁରା ଫୁଲ୍ କରିବା ପାଇଁ ବହୁତ ଇରିଟେଟ୍ ଲାଗେ। ମୋ ହାତ ବି ମୋର ପେନ୍ ହୁଏ, କାଟେ। ମାନେ ମୋର ମନେ ଅଛି, ମୋ ମେହେନ୍ଦି ଦିନ ମୁଁ ପୁରା ଦିନଟା ମୋର ପଳେଇଥିଲା, କାହିଁକିନା ମୁଁ ତାଙ୍କୁ ଦେଖେଇ ହିଁ ନଥିଲି। ମାନେ ଟିକେ ଟିକେ ଟିକେ, ମାନେ ପୁରା ଗଲି 9ଟା ବେଳକୁ ଗଲି ଯେ ଆସିଲି ପୁରା ଇଭିନିଂରେ ମୋର ମେହେନ୍ଦି ଷ୍ଟାର୍ଟ ହେଇଗଲା। ମାନେ ଫୋନ୍ ଗଲା ତ ସାଙ୍ଗମାନେ ସମସ୍ତେ ଆସିଲେଣି, ଆସେ। ତ ଏମିତି କିଛି ମୋର ମେହେନ୍ଦି ପାଚିଛି। ମାନେ ମୋର ପେସେନ୍ସ ବି ନାହିଁ, ମୁଁ ରଖି ବି ପାରେନି। ତାପରେ ଗୋଟେ ପାର୍ସଲ୍ ମଗେଇଥିଲି ଫ୍ଲିପକାର୍ଟରୁ, ଆସି ପହଞ୍ଚିଲା। ତ ଏଇ ସେମ୍ର କୁର୍ତ୍ତା ମୁଁ ମଗେଇଥିଲି, ଯେଉଁଟାକି ଥିଲା ସ୍ମଲ୍ ସାଇଜ୍ର, ଆଉ ମୋତେ ଏବେ ସେଇଟା ହେଉନି। ତ ଏଇଟା ଗୋଟେ ଏକ୍ସେଲ୍ ମଗେଇଛି, ମୋତେ ବହୁତ ବଢ଼ିଆ ଲାଗେ ପିନ୍ଧିଲା ବେଳକୁ।
ତ ଏଇଠି ତଳକୁ ଦେଖନ୍ତୁ, ପାଣି ଦିଆହେଇଛି, ବାବା ପାଣି ଦେଇଛନ୍ତି। ମାନେ ସବୁ ପକେଇ ସାରିଲେଣି, ଟାଇଲ୍ ଫାଇଲ୍ ପକେଇ ଦେଇଛନ୍ତି। ବହୁତ ଦିନ ଦେଖିବାକୁ। ତ ଏଇଠି ଟିକେ ଦେଖିଲି, ପାଣି ଦିଆଯାଇଛି, ପୁରା ଅସନା ହେଇଯାଇଛି ତଳ, ପୁରା କାଦୁଅ ଫାଦୁଅ ହେଇଯାଇଛି। ଦେନ୍ ଏଇଠି ଟିକେ ମୋର କରିଥିଲି ମଟର ତରକାରୀ କରିଥିଲି ଆଉ ବଳି ଯାଇଥିଲା। ତେଣୁ ମଟର ତରକାରୀ ଆଉ କ'ଣ ଆଉ ଖାଇବାକୁ ଇଚ୍ଛା ହେଇନଥିଲା, ସେଥିପାଇଁ ତାକୁ ଟିକେ ସେଥିରେ ଚାଟ୍ ମସଲା ପକାଇଦେଲି ଆଉ ସେଥିରେ ଟିକେ ପିଆଜ, କାକୁଡ଼ି ଆଉ ଏଇଠି ସେଉ ଟିକେ ପକାଇ ଦେଇକି ଚାଟ୍ ବନେଇଦେଲି। ଯେହେତୁ ବାସିଟା ସ୍ୱସ୍ତିକୁ ଦେବିନି, ତ ମୁଁ ଏଠି ଖାଇଲି। ସେ ଦେଖିଲେ କହିବେ ମୋତେ ଦିଅ ବୋଲି, କିନ୍ତୁ ବାସିଟା ତ ସେଥିପାଇଁ ତାକୁ ଦେବିନି। ମୋତେ ଏତେ ଚାଟ୍ ପସନ୍ଦ ନୁହେଁ, ମାନେ ଖାଏ ବଟ୍ କେବେ କେବେ, ମୋତେ ଏତେ ପସନ୍ଦ ନୁହେଁ ଚାଟ୍ ଖାଇବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 11:20 ଆଉ ମୁଁ ଚାଲିଲି ଶୋଇ। ଟାଟା, bye bye.